ମୁଁ ଗାଡ଼ି
ଗୁଡ୍ ମର୍ଣ୍ଣିଂ କହ। ଆଜି ବହୁତ ଖରା ହେଲାଣି, ସେ ଗୁଡ୍ ମର୍ଣ୍ଣିଂ ବି କହୁନି। ପୁରା ଦେଖା ହିଁ ହଉନି। ମୁହଁ ପୁରା ଆଜି ଶୋଇକି ଉଠିଲି ନା, ସେ ପାଇଁ ବିନା ମେକଅପ୍ରେ ସେମିତି ଦିଶୁଛି। ହାଇ କହିଦେ ବିବେକ।
ହାଏ।
ଏବେ ଆମେ ଯାଉଛୁ ଗୋଟେ ସୁନ୍ଦର ଜାଗାକୁ।
ଅସୁନ୍ଦର ହେଇକି।
ଅସୁନ୍ଦର ହେଇକି। ଶୁଭମ ରାତି ସାରା ଶୋଇନି।
ମଶା କାମୁଡୁଛି।
ଆମେ ଆସିଲୁ ସନଗ୍ଲାସ୍ ନେବା ପାଇଁ। ପ୍ରିୟାର ସନଗ୍ଲାସ୍ ରାସ୍ତାରେ ପଡ଼ିଯାଇଛି। କ୍ୟାପ୍ ନେବୁ?
ଭାଇ, ମୋ ଲେଟ୍ ହେଲା ଯଦି ମୁଁ ତ ବାହାରେ ଖାଇଦେବା।
ସଣ୍ଡେ ଆମ ପାଇଁ ଫଣ୍ଡେ।
ଅଧା ଅଧା କରିକି ଖାଇଦେବା ଲୋକେ।
ହଁ, ଲେଟ୍ ହେଲା, ଆମେ ବାହାରେ ଖାଇଦେବା। ଷ୍ଟିଙ୍ଗ ପିଉଛି, ଛପରି ଜିନିଷ ପିଉଛି।
ଷ୍ଟିଙ୍ଗ ଦେଲା ଛପରି କିଏ?
ସବୁ ଜାଣିଛନ୍ତି ତୁ ଛପରି ବୋଲି। ମାନେ ଆରେ ପ୍ରୁଭ୍ କହୁଛି, ହ୍ୟାଣ୍ଡସ୍ ପ୍ରୁଭ୍, ଛପରି।
A few minutes later.
ପଛରେ ଭଏସ୍ ଆଡ଼୍ କରିଦେବୁ।
ଏଟା କେମିତି ପଛରେ? ଆମେ ମାନେ ଚାଲିଲୁ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ ପୁଣି ତୃତୀୟ ବାର। ତୃତୀୟ ବାର ଏଟା। ଓହୋ, ଏଇ ଜାଗାଟା ସେକେଣ୍ଡ ଟାଇମ୍।
କଣ ଜାଗା କହିଥିଲ?
ଟିକେ ଆମ ଭ୍ୟୁ ଦେଖେଇଦେ।
ମୁଁ ଗୋଟେ ବ୍ଲଗର ବନିଯିବି କି? ବ୍ଲଗର ଯଦି ବନିଗଲି କ'ଣ ହବ?
ଡ୍ୟାନ୍ସ କର।
ହାଇ ଗାଇସ୍, ଆଉ ଯାହାକି ଆଜି ଆମେ ୱାଟରଫଲ୍ ଆସିଥିଲୁ ଆଉ ବହୁତ ହି ମସ୍ତ ଥିଲା, ସିରିୟସଲି ବହୁତ ମସ୍ତ ଥିଲା। ଆଉ ଯଦି ଆପଣଙ୍କୁ ବି କେବେ ଇଚ୍ଛା ଲାଗେ କି ନାଇଁ ବୁଲି ଆସିବୁ ଗୋଟେ ଜାଗାକୁ, then you can visit here. ଆଉ ମସ୍ତ ୱାଟରଫଲ୍ ଥିଲା, ୱିଥ୍ ଫ୍ରେଣ୍ଡସ୍, ୱିଥ୍ ଫ୍ୟାମିଲି ବି ତୁମେ ଆସିପାରିବ। ଆଉ ମସ୍ତ ଲୋକେସନ୍ ହେଉଛି ରାୟଗଡ଼ା ଡିଷ୍ଟ୍ରିକ୍ଟ, ପଦମପୁର ବ୍ଲକ, ନିୟର ଗୁମଡା। ଗୁମଡାରେ ଆସିବେ, ପଚାରିଦେବେ ଗଦଗଦା waterfall.
Like, share and subscribe my channel.
Thank you.
Bye bye.